ମହାକାଳଙ୍କ ଭରସାରେ ଟିମ୍ ଇଣ୍ଡିଆ। କୋହଲି, ରାହୁଲଙ୍କ ପରେ ଏବେ ଉମେଶ ଯାଦବ। ମହାକାଳଙ୍କ ଦର୍ଶନ କଲେ ଟିମ୍ ଇଣ୍ଡିଆ କ୍ରିକେଟର। ଟିମ୍ ଇଣ୍ଡିଆରେ ଏବେ ଚାଲିଛି ମହାକାଳ ଦର୍ଶନ। ବାବା ମହାକାଳଙ୍କ ଦର୍ଶନ କରି ଆଶୀର୍ବାଦ ନେଉଛନ୍ତି ଜଣକ ପରେ ଜଣେ ଭାରତୀୟ କ୍ରିକେଟର। ପ୍ରଥମେ ବିରାଟ କୋହଲି, ତାପରେ କେଏଲ୍ ରାହୁଲ ଆଉ ଅକ୍ଷର ପଟେଲଙ୍କ ପରେ ଏବେ ବାବା ମହାକାଳଙ୍କ ଦର୍ଶନ କରିଛନ୍ତି ଦ୍ରୁତ ବୋଲର ଉମେଶ ଯାଦବ। ମାର୍ଚ୍ଚ 20 ତାରିଖରେ ବାବା ମହାକାଳଙ୍କ ଭସ୍ମ ଆଳତୀ ଦର୍ଶନ ପାଇଁ ଉଜ୍ଜୟିନୀରେ ପତ୍ନୀଙ୍କ ସହ ପହଞ୍ଚିଥିଲେ ଟିମ୍ ଇଣ୍ଡିଆର ଦ୍ରୁତ ବୋଲର ଉମେଶ ଯାଦବ। ବ୍ରହ୍ମ ମୁହୂର୍ତ୍ତରେ ସେ ବାବାଙ୍କ ଦର୍ଶନ କରିବା ସହିତ ଭୋରୁ ନୀତିକାନ୍ତି କରିଥିଲେ। ତେବେ ଭସ୍ମ ଆଳତୀ ଦର୍ଶନ କରିବା ପରେ ବାବାଙ୍କର ଜଳାଭିଷେକ କରିଥିଲେ ଉମେଶ ଯାଦବ। ଏହି ସମୟରେ ସାଧାରଣ ଭକ୍ତଟିଏ ପରି ବେଢ଼ାରେ ବସିବା ସହିତ ବାବାଙ୍କ ସୁମରଣା କରିଥିଲେ ଉମେଶ ଯାଦବ।
आज मैं यहाँ महाकालेश्वर दर्शन के लिए आया हूँ और यही कामना के साथ जाता हूँ कि सबकी इच्छा और सबकी कामना पूर्ण हो, संसार में यही शांति बनी रहे और सबका कल्याण हो। जय श्री महाकाल।
ଉମେଶଙ୍କ ପୂର୍ବରୁ ଉଜ୍ଜୟିନୀ ଯାଇ ବାବାଙ୍କ ଦର୍ଶନ କରିଥିଲେ ପୂର୍ବ କ୍ୟାପ୍ଟେନ୍ ବିରାଟ କୋହଲି। ପତ୍ନୀ ଅନୁଷ୍କା ଶର୍ମାଙ୍କ ସହ ମହାକାଳଙ୍କ ପାଖକୁ ଯାଇ ଦର୍ଶନ କରିବା ସହିତ ସେ ବାବାଙ୍କ ଆଶୀର୍ବାଦ ଭିକ୍ଷା କରିଥିଲେ। ମାର୍ଚ୍ଚ 4 ତାରିଖ ଦିନ କୋହଲି ଭସ୍ମ ଆଳତୀ ଦର୍ଶନ କରିବା ସହିତ ବାବାଙ୍କ ଜଳାଭିଷେକ କରିଥିଲେ। ଆଉ ବାବାଙ୍କୁ ଦର୍ଶନ କରିବାର ପରବର୍ତ୍ତୀ ସମୟରେ ହିଁ କୋହଲିଙ୍କଠାରୁ ଜବରଦସ୍ତ ଇନିଂସ ଦେଖିବାକୁ ମିଳିଥିଲା। ଅଷ୍ଟ୍ରେଲିଆ ବିପକ୍ଷ ଟେଷ୍ଟରେ କୋହଲି ଚମକିବା ସହିତ ଦମଦାର ଶତକ ହାସଲ କରିଥିଲେ।
जय महाकाल, जय महाकाल। Thank you, thank you very much.
हम दर्शन के लिए आए थे और बहुत बहुत अच्छे दर्शन हुए। Thank you, thank you so much.
Virat କୋହଲିଙ୍କ ପରେ ଟିମ୍ ଇଣ୍ଡିଆ କ୍ରିକେଟରଙ୍କ ମହାକାଳ ଦର୍ଶନ ଆରମ୍ଭ ହୋଇଯାଇଥିଲା। ବିରୁଷ୍କଙ୍କ ପରେ ନୂଆ କରି ବାହା ହେଇଥିବା କେଏଲ୍ ରାହୁଲ ଆଉ ଆଥିୟା ସେଟ୍ଟୀ ମଧ୍ୟ ମହାକାଳଙ୍କ ଦର୍ଶନ କରିଥିଲେ। ଆଉ ସୌଭାଗ୍ୟକୁ ରାହୁଲ ମଧ୍ୟ ଅଷ୍ଟ୍ରେଲିଆ ବିରୋଧରେ ଚମତ୍କାର ପ୍ରଦର୍ଶନ କରିବା ସହିତ ପ୍ରଥମ ଦିନିକିଆରେ ଦଳକୁ ଜିତାଇବାରେ ସହାୟକ ହୋଇଥିଲେ। ତେବେ ଖାଲି କୋହଲି, ରାହୁଲ ଆଉ ଉମେଶ ଯାଦବ ନୁହନ୍ତି, ଏହି ତିନି ଖେଳାଳିଙ୍କୁ ଛାଡ଼ିଲେ ଅକ୍ଷର ପଟେଲ, ସୂର୍ଯ୍ୟକୁମାର ଯାଦବ, କୁଲଦୀପ ଯାଦବଙ୍କ ଭଳି ଖେଳାଳି ନିକଟରେ ମହାକାଳଙ୍କ ପାଖକୁ ଯାଇ ବାବାଙ୍କ ଦର୍ଶନ କରିବା ସହିତ ଆଶୀର୍ବାଦ ଭିକ୍ଷା କରିଛନ୍ତି। Bureau report, Kanak news.
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath pest control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡ଼ି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 9337339999।